ଧନ୍ୟବାଦ ବଡ଼ ଭାଇ ତଥା ଏ କ୍ଲବର ସଭାପତି ପ୍ରଶାନ୍ତ ଭାଇ। ଆଜି ଏ ଯେଉଁ ସାତଖାଲିଆ ଠାରେ ଫୁଟବଲ, ଦୁଇଦିନିଆ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଖେଳକୁ ଯିଏ ପ୍ରଥମେ ଆରମ୍ଭ କରିଥିଲେ ଏ ବିଦ୍ୟାଳୟର ସାର୍ ଏବଂ ଉପସ୍ଥିତ ଅଛନ୍ତି ବଡ଼ ଭାଇ ବୃଷଭାନୁ ଭାଇ, ସେକ୍ରେଟାରୀ କ୍ଲବର ଚଗୁଲୁ ଭାଇ, ଜଣେ ସମାଜସେବୀ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ବିଜୟ ଭାଇ ଏବଂ ଆଉ ଜଣେ ସମାଜସେବୀ ଯିଏ ସବୁବେଳେ ଆମ ସହିତ ରହିଛନ୍ତି, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ବଡ଼ ଭାଇ ମଧୁ ଭାଇ ଏବଂ ଯେଉଁମାନେ ବି ଏ ଖେଳକୁ ଅର୍ଗାନାଇଜ କରିଛନ୍ତି ସେମାନେ ଏବଂ ମୋ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଯୁବକ ଭାଇ ବନ୍ଧୁ ଏବଂ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଖେଳିବା ପାଇଁ ବହୁତ ଦୂରରୁ ବାଲେଶ୍ୱର, ମୟୂରଭଞ୍ଜରୁ ଛୁଟି ଆସିଛନ୍ତି ଏଟାକୁ ଖେଳିବା ପାଇଁ ମୋର ସେଇ କ୍ରୀଡ଼ା ଭାଇମାନେ ଏବଂ ଆପଣମାନେ ସମସ୍ତେ। ଖେଳ ଗୋଟେ ଜିନିଷ ଆମକୁ ଶାନ୍ତି ଶୃଙ୍ଖଳା ବାତାବରଣ ଦେଇଥାଏ। ଖେଳ କିଏ ଜିତିଲା କିଏ ହାରିଲା ତାହା କେବେ ମ୍ୟାଟର ନୁହେଁ। ଯିଏ ବି ଜିତିଛି ତାକୁ ମୋ ତରଫରୁ କଂଗ୍ରାଚୁଲେସନ ଏବଂ ଯିଏ ହାରିଛି ତାକୁ ମଧ୍ୟ ମୋର ନିବେଦନ ରହିବ, ସେମାନେ ଉଦ୍ୟମ କରନ୍ତୁ ଆଗାମୀ ଦିନରେ କିପରି ଆହୁରି ଭଲ ଖେଳିବେ ଏବଂ ଅନ୍ୟ ପଡ଼ିଆରେ ଯାଇ ସେମାନେ ତାଙ୍କର ଯଶ ଗୌରବ ହାତେଇବେ, ସେତିକି ମୋର ସେମାନଙ୍କୁ ମଧ୍ୟ ନିବେଦନ ରହିବ। ଏବଂ ମୁଁ କହି ରଖିବାକୁ ଚାହେଁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ ଥିବା ଯୁବକ ଯୁବତୀମାନଙ୍କର କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗଠନ କରିଛନ୍ତି ବିଜୁ ଯୁବ ବାହିନୀ। ଏ ବିଜୁ ଯୁବ ବାହିନୀ ଗଠନ କରିବାର ମୁଖ୍ୟ ଲକ୍ଷ୍ୟ ଏ ପ୍ରତ୍ୟେକ ପଞ୍ଚାୟତରେ ଥିବା ଯେଉଁ ଭାଇ ଓ ଯୁବକ ଭାଇମାନେ ମୋର ରହିଛନ୍ତି, ସେମାନଙ୍କ ଭିତରେ ଯାହା ଲୁକ୍କାୟିତ ହୋଇ ପ୍ରତିଭା ରହିଛି ତାହା କିପରି ସେମାନଙ୍କର ପ୍ରସ୍ଫୁଟିତ ହେବ ଏବଂ ସେମାନେ ଆଗାମୀ ଦିନରେ ଏ ନୀଳଗିରି କାହିଁକି ସାରା ଓଡ଼ିଶାରେ ଯାଇ ନିଜର ଖେଳ ପ୍ରଦର୍ଶନ କରି ଏ ଗାଁର ଗର୍ବ ଗୌରବକୁ ହାତେଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଗଠନ କରିଛନ୍ତି ବିଜୁ ଯୁବ ବାହିନୀ। ଯେଉଁମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଅଛି, ମୁଁ ସେଇ ଭାଇମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ଏ ବିଜୁ ଯୁବ ବାହିନୀ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଗଠନ କରିଛନ୍ତି ଯେଉଁ ଯୁବ ବାହିନୀ, ସେଥିରେ ସେମାନେ ନିଜକୁ ସାମିଲ କରନ୍ତୁ ଏବଂ ସେଟାକୁ ଆଗେଇ ନିଅନ୍ତୁ ସେମାନେ। ତା ସହିତ ବିଗତ 6 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ପିଲାମାନଙ୍କର ଖେଳିବା ପାଇଁ ଫୁଟବଲ, କ୍ରିକେଟ, ଭଲି ଏବଂ ବ୍ୟାଡମିଣ୍ଟନ, ତା ସହିତ ଚେସ୍ ଆଦି ଯୋଗାଇ ଦେଇଛନ୍ତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମସ୍ତ ଯୁବକ ଭାଇମାନେ କେବଳ ଗାଁରେ ଖେଳନ୍ତୁ ନାହିଁ, ସେମାନେ ଆଗାମୀ ଦିନରେ ଏ ନୀଳଗିରିରେ ଖେଳିବା ସହିତ, ଜିଲ୍ଲା ସ୍ତରରେ ଖେଳିବା ସହିତ ରାଜ୍ୟ ସ୍ତରରେ ମଧ୍ୟ ଖେଳନ୍ତୁ। ଆମ ମୁଖ୍ୟମନ୍ତ୍ରୀ ସେୟା ଚାହୁଁଛନ୍ତି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ତଥା ଏ କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ସେମାନଙ୍କର ବିନା ଉଦ୍ୟମ ଓ ସହଯୋଗରେ ଏତେ ବଡ଼ ଖେଳ ଏଠି ଆୟୋଜନ କରିବା କେବେ ବି ସମ୍ଭବ ନୁହେଁ। ଆଉ ଗୋଟେ କଥାରେ ଅଛି, ଜଣେ ବ୍ୟକ୍ତି ଯଦି ଗୋଟେ ପର୍ବତ ମୁଣ୍ଡାଇବାକୁ ହେଲେ ପ୍ରଥମେ ସେ ବ୍ୟକ୍ତି ମୁଣ୍ଡରେ ଗୋଟେ ପଥରଟିଏ ରଖିଥିବା ଦରକାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ଭାଇ ସେ ପାହାଚ ଚଢିଥିବା ଦରକାର। ଠିକ ସେହିପରି ଭାବେ ଆପଣମାନେ ଯଦି ଏଇ ଜିରୋ ବ୍ୟାକଗ୍ରାଉଣ୍ଡରୁ ତଥା ଏ ତୃଣମୂଳ ସ୍ତରକୁ ଏ ଫୁଟବଲ ଖେଳକୁ ଅଧିକ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଦିନେ ନା ଦିନେ ଏ ଫୁଟବଲ ଖେଳ ଆଗାମୀ ଦିନରେ ଏ ବାଲେଶ୍ୱର ଜିଲ୍ଲାରେ ଖୁବ ଆଗକୁ ଯାଇପାରିବ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବ ଭାଇମାନଙ୍କୁ ଯେ ଏ ବର୍ଷ ଯାହା ବି ଖେଳ ସେମାନେ ଆୟୋଜନ କରିଛନ୍ତି, ଆଗାମୀ ଦିନରେ ତାଙ୍କ ସହିତ ଆମର ସାହାଯ୍ୟ ସହଯୋଗ ରହିବ। ଆସନ୍ତା ବର୍ଷ କିପରି ଖେଳକୁ ଆହୁରି ପ୍ରଚାର ପ୍ରସାର କରିହେବ ଏବଂ ଖେଳକୁ ଆଗେଇ ହେବ, ସେତିକି ମୋର ତାଙ୍କ ପ୍ରତି ନିଶ୍ଚିତ ସହଯୋଗ ଆସନ୍ତା ବର୍ଷ ରହିବ। ଆଉ ଆମେ ମଧ୍ୟ ବିଗତ ଦିନରେ ତାଙ୍କ ସହିତ ଖେଳରେ ଥିଲୁ, ଆଜି ଅଛୁ ଏବଂ କଥା ଦଉଛୁ ଆଗାମୀ ଦିନ ପ୍ରତ୍ୟେକ ଥର ଖେଳରେ ମଧ୍ୟ ତାଙ୍କ ସହିତ ଆମେ ରହିବୁ। ତା ସହିତ କହି ରଖିବାକୁ ଚାହେଁ, ଯୋଉ ଖେଳ ଆଜି ଏଠି 20 ବର୍ଷ ଧରି ସେମାନେ ଆୟୋଜନ କରିସାରିଲେଣି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଖେଳକୁ ସେମାନେ ଆହୁରି 200 ବର୍ଷ ଧରି ଏ ଖେଳକୁ ପାଳନ କରନ୍ତୁ ଏବଂ ତାଙ୍କର ଯୋଉ ପିଢି ମାନେ ଅଛନ୍ତି ସେମାନେ ଏ ଖେଳକୁ ବଜାୟ ରଖନ୍ତୁ। ପ୍ରତ୍ୟେକ ବର୍ଷ ଯେମିତି ଖେଳ ଏଠାରେ ଚାଲିଛି, ପ୍ରତ୍ୟେକ ବର୍ଷ ଯେମିତି ସେମାନେ ଖେଳକୁ ଚାଲୁ ରଖିବେ, ସେତିକି ମୋର ସେମାନଙ୍କୁ ମଧ୍ୟ ନିବେଦନ ରହିବ। ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ମତେ ସେମାନେ ଅତିଥି କରି ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଟିମ୍ ମାନେ ରହିଲେ ସେମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ସେମାନେ ଯୋଉ ଏଠି ଯେମିତି ଅର୍ଗାନାଇଜ କଲେ ଖେଳକୁ, ଏହି ପଡ଼ିଆର ଭାଇମାନେ ମଧ୍ୟ ଅନ୍ୟ ଗୋଟେ ଟୁର୍ଣ୍ଣାମେଣ୍ଟରେ ସେମାନେ ମଧ୍ୟ ଯାଇ ଖେଳରେ ଭାଗ ନେଇପାରିବେ, ତାହେଲେ ଯାଇ ଫୁଟବଲ ଖେଳର ସାର୍ଥକତା ନିଶ୍ଚିତ ଆଗାମୀ ଦିନରେ ସାଫଲ୍ୟ ମଣ୍ଡିତ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।